ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା ବିଜ୍ଞାନର କେତେକ ପ୍ରଶ୍ନ ଓ ଏହାର ଉତ୍ତର। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟାକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଆପଣମାନଙ୍କୁ ମିଳୁଥିବ। ତ ଭିଡ଼ିଓଟା ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଉଦ୍ଭିଦର କେଉଁ ଅଂଶ ଖାଦ୍ୟ ସଂଗ୍ରହ କରେ? ଏ ପତ୍ର, ବି ମୂଳ, ସି କାଣ୍ଡ, ଡି ଫଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୂଳ। ଉଦ୍ଭିଦର ମୂଳ ଅଂଶଟା ଖାଦ୍ୟ ସଂଗ୍ରହ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବାତଜ୍ୱରର ବାହକ କିଏ? ଅପସନ୍ ଏ ମଶା, ବି ମାଛି, ସି ମୂଷା, ଡି ଏଣ୍ଡୁଅ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମଶା। ମଶା କାମୁଡ଼ିଲେ ବାତଜ୍ୱରଟା ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ସାର ଶରୀରକୁ ତାପଶକ୍ତି, ବଳ ଓ ଶକ୍ତି ଯୋଗାଇଥାଏ? ଅପସନ୍ ଏ ଧାତୁ ସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ଶ୍ୱେତସାର, ଅପସନ୍ ଡି ପୁଷ୍ଟିସାର। ଏହାର ସଠିକ୍ ଉତ୍ତରଟା ହେଉଛି ଅପସନ୍ ସି ଶ୍ୱେତସାର। ପରବର୍ତ୍ତୀ ପ୍ରଶ୍ନ, କିଏ ଶରୀରର ବୃଦ୍ଧି, ଶରୀରର ଗଠନ ଓ ଶରୀରର କ୍ଷୟ ପୂରଣ କରେ? ଏ ଶ୍ୱେତସାର, ବି ଧାତୁସାର, ସି ପୁଷ୍ଟିସାର, ଡି ସ୍ନେହସାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୁଷ୍ଟିସାର। ପୁଷ୍ଟିସାର ଶରୀରର ବୃଦ୍ଧି, ଗଠନ ଓ ଶରୀରର କ୍ଷୟ ପୂରଣ କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟସାର ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ? ଏ ଜୀବସାର, ବି ସ୍ନେହସାର, ସି ଶ୍ୱେତସାର, ଡି ଧାତୁସାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ନେହସାର। ସ୍ନେହସାରଟା ଦେହକୁ ଚିକ୍କଣ ଓ ସୁନ୍ଦର କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ତଟକା ସବୁଜ ପରିବା, ଫଳ, ଦୁଧ ଓ ସକାଳ ସୂର୍ଯ୍ୟକିରଣ ଆଦିରେ ଯଥେଷ୍ଟ ପରିମାଣରେ କ'ଣ ଥାଏ? ଏ ସ୍ନେହସାର, ବି ଶ୍ୱେତସାର, ସି ଜୀବସାର, ଡି ଧାତୁସାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜୀବସାର। ସବୁଜ ପରିବା, ଫଳ, ଦୁଧ, ସକାଳର ସୂର୍ଯ୍ୟକିରଣ ଇତ୍ୟାଦିରେ ଜୀବସାର ଅଧିକ ପରିମାଣରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସାର ଆମର ଦାନ୍ତ, ହାଡ଼ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରେ? ଏ ସ୍ନେହସାର, ବି ଧାତୁସାର, ସି ପୁଷ୍ଟିସାର, ଡି ଶ୍ୱେତସାର। ଏହାର ସଠିକ୍ ଉତ୍ତରଟା ହେଉଛି ଅପସନ୍ ବି ଧାତୁସାର। ଧାତୁସାର ଆମର ଦାନ୍ତ, ହାଡ଼ ଓ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶରୀରର ସମସ୍ତ କାର୍ଯ୍ୟ କାହା ଦ୍ୱାରା ପରିଚାଳିତ ହୁଏ? ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ହାତ, ଅପସନ୍ ସି ଗୋଡ଼, ଅପସନ୍ ଡି ମେରୁଦଣ୍ଡ। ଏହାର ସଠିକ୍ ଉତ୍ତରଟା ହେଉଛି ଅପସନ୍ ଏ ମସ୍ତିଷ୍କ। ଶରୀରର ସମସ୍ତ କାର୍ଯ୍ୟ ମସ୍ତିଷ୍କ ଦ୍ୱାରା ହିଁ ପରିଚାଳିତ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ'ଣ କାମ ନ କଲେ ମଣିଷ ପାଗଳ ହୋଇଯାଏ? ଏ ହୃତ୍ପିଣ୍ଡ, ବି ମସ୍ତିଷ୍କ, ସି ଫୁସଫୁସ, ଡି ଅଗ୍ନାଶୟ। ଏହାର ସଠିକ୍ ଉତ୍ତରଟା ହେଉଛି ମସ୍ତିଷ୍କ। ମସ୍ତିଷ୍କ ଯଦି କାମ ନ କରିବ ତାହେଲେ ମଣିଷଟା ପାଗଳ ହୋଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ କିଏ ଛାଣି ବାହାର କରିଦିଏ? ଏ ବୃକକ୍, ବି ହୃତ୍ପିଣ୍ଡ, ସି ଯକୃତ, ଡି ପାକସ୍ଥଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୃକକ୍। ବୃକକ୍ ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥଟାକୁ ଛାଣିକିନା ବାହାର କରିଦେଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶରୀରର କ'ଣ କାମ ନ କରେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯିବ? ଏ ହୃତ୍ପିଣ୍ଡ, ବି ଫୁସଫୁସ, ସି ପାକସ୍ଥଳୀ, ଡି ସ୍ନାୟୁ। ଏହାର ସଠିକ୍ ଉତ୍ତରଟା ହେଉଛି ଅପସନ୍ ଡି ସ୍ନାୟୁ। ଯଦି ସ୍ନାୟୁଟା କାମ ନ କଲା ତାହେଲେ ଆମର ଶରୀର ଅଙ୍ଗ ପ୍ରତ୍ୟଙ୍ଗଟା ଅଚଳ ହୋଇଯିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ? ଏ ସ୍ନାୟୁ, ବି ଫୁସଫୁସ, ସି ହୃତ୍ପିଣ୍ଡ, ଡି ପାକସ୍ଥଳୀ। ଏହାର ସଠିକ୍ ଉତ୍ତରଟା ହେଉଛି ଅପସନ୍ ସି ହୃତ୍ପିଣ୍ଡ।
ହୃତ୍ପିଣ୍ଡ ହେଉଛି ଆମ ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ଏ ହୃତ୍ପିଣ୍ଡ, ବି ଶିରା, ସି ଫୁସଫୁସ, ଡି ଧମନୀ। ଏହାର ସଠିକ୍ ଉତ୍ତରଟା ହେଉଛି ଅପସନ୍ ସି ଫୁସଫୁସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ମସ୍ତିଷ୍କକୁ ଖବର ପଠାଏ? ଏ ଶିରା, ବି ସ୍ନାୟୁ, ସି ରକ୍ତ, ଡି ଧମନୀ। ତ ଏହାର ସଠିକ୍ ଉତ୍ତରଟା ହେଉଛି ଅପସନ୍ ବି ସ୍ନାୟୁ। ସ୍ନାୟୁଟା ମସ୍ତିଷ୍କକୁ ଆମ ବଡ଼ିରେ ଯେତେ ବି ଖବର ହୋଇଥାଏ, ଯେତେ ବି କାମ, ସବୁ ଖବର ମସ୍ତିଷ୍କଟାକୁ ସ୍ନାୟୁ ହିଁ ପଠାଇଥାଏ। ତ ଦେଖିବା ଆଜିର ଶେଷ ପ୍ରଶ୍ନଟା ହେଉଛି, ପ୍ଲେଗ୍ ରୋଗ କାହା ଦ୍ୱାରା ବ୍ୟାପେ? ଏ ମଶା, ବି ମାଛି, ସି ମୂଷା, ଡି ଟିଙ୍କ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୂଷା। ପ୍ଲେଗ୍ ରୋଗଟା ମୂଷା ଦ୍ୱାରା ହୋଇଥାଏ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହୋଇଥିବ। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନଙ୍କୁ ଏମିତି ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବାକୁ ମିଳୁଥିବ। ଧନ୍ୟବାଦ।